ନ୍ୟାୟ ମାଗିବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବନେଇମୁଣ୍ଡା ମଣ୍ଡି ଉପରେ ଦୁଇଟି ପଞ୍ଚାୟତର ଚାଷୀ ନିର୍ଭର କରିଥାନ୍ତି। କିନ୍ତୁ ଚାଷୀ ଧାନ ଅମଳ କଲା ପରେ ମଧ୍ୟ ବିକ୍ରି କରିପାରୁନାହାନ୍ତି, କାରଣ ତାଙ୍କ ନାମରେ ଆସିଥିବା ଟୋକନରେ କମ୍ ଟାର୍ଗେଟ୍ ଆସିଛି ଓ ତାଙ୍କ ଧାନର ପରିମାଣ ଅଧିକ ଅଛି। ତେବେ ନ୍ୟାୟ ଦାବିରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ବିଗତ ଦିନରେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଥମୁନି ଚାଷୀ ଶୋଷଣ ନୀତି। ଧାନ କିଣାରେ ସ୍ୱଚ୍ଛତା ପାଇଁ ପ୍ରଶାସନ ବୈଠକ ପ୍ରହସନ ପାଲଟିଥିବା ବେଳେ ଝାଳବୁହା ପରିଶ୍ରମ କରି ଧାନ ଅମଳ ପରେ ବିକ୍ରି କରିବାକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ଚାଷୀ। ସେହିଭଳି କିଛି ଚାଷୀଙ୍କ ଟୋକନରେ ଟାର୍ଗେଟ ଶୂନ ରହିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବଳକା ଧାନ କେଉଁଠି ବିକ୍ରି କରିବେ ସେ ନେଇ ସେମାନେ ଚିନ୍ତାରେ ରହିଥିବା ବେଳେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏହାର ସମାଧାନ ଦାବି କରିଥିଲେ।
ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ଦେବେନ୍ଦ୍ର ପଟେଲ, ଗାଁ ବିଜୟ ମାଗୁର, ବନେମୁଣ୍ଡା ପଞ୍ଚାୟତ।
ଆଜି ଯେନ୍ ଚାଷୀମାନେ କଲେକ୍ଟର ଅଫିସକେ ଆସିଛନ୍, ଆସିବାର କାରଣ କାଣା?
ଆମେ ଆସିବାର କାରଣ ହେଉଛି, ପ୍ରତିବର୍ଷ ଆମେ ଆମର ବନେମୁଣ୍ଡା ପ୍ୟାକ୍ସରେ ଆମେ ରେଜିଷ୍ଟ୍ରେସନ୍ କରସୁଁ ଯେ ଆମରଟା କାହାଟା 100, କାହାଟା 150, କାହାଟା 200 କୁଇଣ୍ଟାଲ ଆସି। ଇ ବର୍ଷ କିନ୍ତୁ ଜଣଙ୍କରଟା କାହାଟା 7 କୁଇଣ୍ଟାଲ, କାହାଟା 3 କୁଇଣ୍ଟାଲ, କାହାଟା 8 କୁଇଣ୍ଟାଲ ହେଇଛେ। ସେଟା ଆମେ 11 ତାରିଖ ଆମେ ପ୍ରଶାସନକେ, ପାଟଣାଗଡ଼ ପ୍ରଶାସନକେ ଜଣାଲୁନ। ସେମାନେ କୌଣସି ପଦକ୍ଷେପ ନେଇ 18 ତାରିଖରେ ବି ଯାଇଥିଲେ, ସେଟା ବି କୌଣସି ପଦକ୍ଷେପ ନେଇ ପାରିଲେ। ତାପରେ ଆମେ ଦେଖିଲୁ ଯେ ସେନ ଆର୍ ସମାଧାନ ହେଇପାରେନ। ଏଣୁ ଆଜି ଆମେ ଏଇଟା କଲେକ୍ଟର ନିକେ ଭେଟ ପଡ଼ବାର୍ ଲାଗି ଆସିଛୁ।
ଧାନ ଅମଳଟା କେନ୍ତା ହେଇଛେ ସାର୍? ଚାଷୀମାନଙ୍କର ପ୍ରତି ଏକର ପ୍ରତି କେତେ ବାହାରିଛେ ଧାନ?
ଏକର ପ୍ରତି ବାହାରୁଛି ଆମର 30 କୁଇଣ୍ଟାଲ ପାଖାପାଖି, 25ରୁ 30 ଭିତରେ।
କିନ୍ତୁ ଟୋକନରେ କେତେ ଦିଆ ହେଇଛେ?
ଟୋକନରେ 12 କୁଇଣ୍ଟାଲ, 13 କୁଇଣ୍ଟାଲ ଅଛି। ତାଙ୍କ ନିୟମ ଆମକୁ ଦେଇଛନ୍ 5 ଏକର ଦେଇଥିଲେ ବି ଆମେ ପାଇଛୁ 7 କୁଇଣ୍ଟାଲ ଖାଲି।
ତ ସେ ଯେନ୍ ବାକି ଯେନ୍ ଧାନ ମାନେ ସେଟା କେନ୍ତା କରୁଛନ୍?
ସେଟା ପରେ କେନ୍ତା କରି କହୁଁ ଯେ ସେଥିରେ ସଲ୍ଭ କରବାର୍ ଲାଗି ଆମେ ବହୁ ପ୍ରଶାସନ ନିକେ ଆମେ ବହୁତ ଥର ଗଲୁନ, 11 ତାରିଖ ଲାଗିଛୁ, ଆଜକା 20 ତାରିଖ ହେଲାନ, କୌଣସି ମୀମାଂସା ନେଇ ପାରବାର୍। ତେଣୁକରି ଆମେ କଲେକ୍ଟର ଠାନେ ଏଇଟା ଜଣାବାର୍ ଲାଗି ଏତ୍କି ଲୋକ ଆମେ ବନେମୁଣ୍ଡା ପଞ୍ଚାୟତର ସବୁ ଚାଷୀ ହେଇଛୁ।